ଶନିବାର ସକାଳୁ ଖପ୍ରାଖୋଲ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କର୍ଲାବାହାଲି ଛକ ନିକଟରୁ 5 ଜଣ ଶିଶୁ ସମେତ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଆଜି ସକାଳୁ ଖପ୍ରାଖୋଲ ପୋଲିସ ଜାଣିବାକୁ ପାଇଥିଲା ଯେ କିଛି ଦାଦନ ଶ୍ରମିକଙ୍କୁ ବେଆଇନ ଭାବେ କର୍ଲାବାହାଲି ଛକ ନିକଟରେ ରଖାଯାଇଛି। ପୋଲିସ ଖବର ପାଇ ଶୀଘ୍ର କର୍ଲାବାହାଲି ଛକଠାରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ ସେମାନଙ୍କୁ ବେଆଇନ ଭାବେ ଚାଲାଣ କରୁଥିବା ଦାଦନ ସର୍ଦ୍ଦାର ପାଟଣାଗଡ଼ ଥାନା ବରବାହାଲ ଗ୍ରାମର ମନୁ ନାଗ, ବୟସ 31କୁ ମଧ୍ୟ ଗିରଫ କରି ଥାନାକୁ ଆଣିଥିଲେ। ଥାନାକୁ ଆଣି ସମସ୍ତ ଶ୍ରମିକଙ୍କୁ ସବିଶେଷ ପଚାରିବାରୁ ସେମାନେ କହିଥିଲେ, ସେମାନଙ୍କୁ ବସ୍ ଯୋଗେ ପ୍ରଥମେ ବଲାଙ୍ଗୀର ଓ ପରେ ଟ୍ରେନ୍ ମାଧ୍ୟମରେ ଆନ୍ଧ୍ରପ୍ରଦେଶ ରାଜ୍ୟ ହାଇଦ୍ରାବାଦ ସ୍ଥିତ ଇଟାଭାଟିରେ କାମ କରିବାକୁ ନିଆଯାଉଥିଲା। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 257/2025ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦାଦନ ସର୍ଦ୍ଦାର ମନୁ ନାଗକୁ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତର ପ୍ରକାଶ କରିଛନ୍ତି। ସମସ୍ତ ଶ୍ରମିକମାନଙ୍କୁ ଖପ୍ରାଖୋଲ ପୋଲିସ ନିଜ ନିଜ ଘର ନାନ୍ଦୁପଲା ପଞ୍ଚାୟତ ଅନ୍ତର୍ଗତ ଡୁଡୁଙ୍ଗଧରା ଗ୍ରାମକୁ ନେଇ ଘରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ଅଭିଯାନ ମାଧ୍ୟମରେ ଖପ୍ରାଖୋଲ ପୋଲିସ ପୁନର୍ବାର ସାବ୍ୟସ୍ତ କରିଛି ଯେ ସେମାନେ ଜନସେବା ଓ ନିରାପତ୍ତା ପ୍ରତି ସଦା ସତର୍କ ଓ ସମର୍ପିତ। ଲୋକମାନେ ପୋଲିସର ଏହି ସାହସିକ ପଦକ୍ଷେପକୁ ବହୁତ ପ୍ରଶଂସା କରୁଛନ୍ତି। ଖପ୍ରାଖୋଲ ଅଞ୍ଚଳରେ ଦାଦନ ଶ୍ରମିକ ତସ୍କରୀ ରୋକିବାରେ ପୋଲିସର ଏହି ପଦକ୍ଷେପ ଏକ ଦୃଢ଼ ଉଦାହରଣ ସୃଷ୍ଟି କରିଛି। ଖପ୍ରାଖୋଲ ପୋଲିସର ସଚେତନତା ଓ ସତର୍କତା ଫଳରେ ଅନେକ ଜୀବନ ରକ୍ଷାପ୍ରାପ୍ତ ହୋଇଛି। ଜନତା ମଧ୍ୟରେ ପୋଲିସ ପ୍ରତି ଆସ୍ଥା ବଢ଼ିଛି।
କର୍ଲାବାହାଲିରେ ପୋଲିସ ଟିମ୍ ରେଡ୍ କଲାବେଳେ ଖବର ପାଇକରି ଜାଣିଲେ କି ଲେବର ଚାଲାଣ ହେଉଛି। ସେ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ପହଞ୍ଚିକିରି କର୍ଲାବାହାଲିରୁ 16 ଜଣକୁ ଉଦ୍ଧାର କରିଛନ୍ ଲେବରକୁ। ସେ ଭିତରେ 5 ଜଣ ଶିଶୁ ଶ୍ରମିକ ଅଛନ୍। ଆଉ 16 ଜଣକୁ ଉଦ୍ଧାର କଲା ପରେ ସେମାନଙ୍କୁ ଆଣିକିରି ଏକ୍ଜାମିନେସନ୍ ପରେ ତାଙ୍କର ଗାଁରେ ଛାଡ଼ି ଦିଆଯାଇଛି। ଆଉ ଯିଏ ନେଉଥିଲା ମନୁ ନାଗ, ସେ ସର୍ଦ୍ଦାରକୁ ଗିରଫ କରାଯାଇଛି। ଆଜି ସେ କୋର୍ଟ ଚାଲାଣ ହେବ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।